ପ୍ରେସ୍ ରିଲିଜ୍ ପରିକ୍ରମା ମାର୍ଗର ସଫଳତା ପରେ ଓ ଏହାକୁ ଆହୁରି ସୁନ୍ଦର କରିବା ପାଇଁ ପୂର୍ବତନ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଶ୍ରୀ ବଡ଼ଦାଣ୍ଡ କରିଥିଲେ। ଏହା ଯାତ୍ରୀମାନଙ୍କ ପାଇଁ ହୋଇଥିଲା ଯେ ସେମାନେ ଗାଡ଼ି ପାର୍କିଂ କରି ସେହି ବାଟ ଦେଇ ଶ୍ରୀମନ୍ଦିରକୁ ଯିବେ, ଯାହା ଭବିଷ୍ୟତରେ ଭିଆଇପି ରାସ୍ତା ହେବ ବୋଲି ଶୁଣାଯାଉଥିଲା ଓ ଏହା ସେହି ଦିଗରେ କାର୍ଯ୍ୟକାରୀ ମଧ୍ୟ ହେଉଥିଲା। କିନ୍ତୁ ଏବେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଇଲେକ୍ଟ୍ରିକ୍ ପୋଲକୁ ବ୍ୟକ୍ତିଗତ ଜାଗା ଭିତରେ ପୂରାଇ ଦିଆଗଲାଣି। ଏବେ ଜଣାପଡ଼ୁନାହିଁ ଯେ ସରକାର କାହା ଜାଗା ଭିତରେ ପଶିଛନ୍ତି କି ବ୍ୟକ୍ତିଗତ ଲୋକ ସରକାରଙ୍କ ଜାଗାକୁ ମାଡ଼ି ବସିଛନ୍ତି। ପୂର୍ବରୁ ତହସିଲଦାର ନୋଟିସ୍ କରିଦେଇ ନାହିରେ ତେଲ ଦେଇ ଶୋଇପଡ଼ିଲେ। ଯଦି ତାଙ୍କ ସମୟ ସୀମାରେ କାମ ରୋକିଲେ ନାହିଁ, ଯାହାଫଳରେ ପର୍ଯ୍ୟଟକ ପୁରୀ ପ୍ରଶାସନ ଉପରେ ହସୁଛନ୍ତି। ପୂର୍ବରୁ ଜିଲ୍ଲାପାଳ ସବୁ ଜାଣି ମଧ୍ୟ ଚୁପ୍ ରହିଲେ। ବିଜୁଳି ବିଭାଗ ମଧ୍ୟ ନିଜେ ତଦାରଖ କରୁନାହାନ୍ତି। କେତେବେଳେ କେଉଁ ବ୍ୟକ୍ତି ବିଜୁଳି ସକ୍ରେ ଚାଲିଯିବ କେହି କହିପାରିବେ ନାହିଁ। ଏଭଳି ପରିସ୍ଥିତିରେ ପୁରୀ ବଦନାମ ହେଉଛି। ଆଜି ଆମ ଆଦମୀ ପାର୍ଟି ତରଫରୁ ନୂଆ ଜିଲ୍ଲାପାଳଙ୍କୁ ଏ ବିଷୟରେ ଚିଠି ମାଧ୍ୟମରେ ଅବଗତ କରାଇଲୁ। ଜିଲ୍ଲାପାଳ ଏ ଦିଗରେ ଆଗ ସ୍ପଷ୍ଟ କରନ୍ତୁ ଯେ ଏଠି ଭୁଲ କାହାର, ଲୋକଙ୍କର ନା ସରକାରଙ୍କର? ତହସିଲଦାର ନୋଟିସ୍ ଦେଇ କାହିଁକି ପଦକ୍ଷେପ ନେଲେ ନାହିଁ? ଯଦି ଜିଲ୍ଲାପାଳ ଏ ଦିଗରେ କିଛି ନ କରନ୍ତି, ଚୁପ୍ ରହିଲେ ଆନ୍ଦୋଳନ କରିବୁ ବୋଲି କହିଛନ୍ତି ଆପ୍ ନଗର ସଭାପତି ରମାକାନ୍ତ ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।